ବନ୍ଦ ଘରେ ପଡ଼ି ରହିଛି ମୃତଦେହ। 3 ଦିନ ହେବ ତିନୋଟି ମୃତଦେହ ବନ୍ଦ ଘରେ ପଡ଼ି ରହିଥିଲା। ଘରର ତାଲା ଭଙ୍ଗାଯାଇ ଉଦ୍ଧାର କରାଗଲା ମା ଓ ଦୁଇ ପିଲାଙ୍କର ମୃତଦେହ। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ବସ୍ତିରେ ବନ୍ଦ ଘରୁ ତିନୋଟି ମୃତଦେହକୁ ଉଦ୍ଧାର କରିବା ଘଟଣାରେ ସାଜିଆ ପରବିନ ଓ ତାଙ୍କର 8 ବର୍ଷୀୟ ପୁଅ ଅବଦୁଲ ରେହମାନ ଏବଂ 6 ବର୍ଷୀୟ ଝିଅ ହୁମେରା ତାଇୱାନଙ୍କର ମୃତ୍ୟୁ କେମିତି ହେଲା, ସେ ସମ୍ପର୍କରେ ଏବେ ସ୍ପଷ୍ଟ ଜଣାପଡ଼ିନି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ପୁଲିସର କହିବା ଅନୁସାରେ 3ରୁ 4 ଦିନ ପୂର୍ବରୁ ହତ୍ୟା ହୋଇଥିବା ବେଳେ ଘର ସାମ୍ନାରେ ତାଲା ଦିଆଯାଇଥିଲା। ଧନୁପାଲି ଥାନା ଅନ୍ତର୍ଗତ ସନାପାଲି ଅଞ୍ଚଳରେ ଏହି ଘର ଭିତରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଏହି ଆଧାରରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଘରର ତାଲା ଭାଙ୍ଗି ବନ୍ଦ ଘରୁ ମା ଓ ତାଙ୍କର ପୁଅ ଝିଅଙ୍କର ମୃତଦେହକୁ ଠାବ କରିଥିଲା। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଘଟଣାର ଏବେ ତଦନ୍ତ ଜାରି ରଖିଛି। ସଦର ଏସ୍ଡିପିଓ ପ୍ରଦୀପ ସାହୁ, ଧାନୁପଲ୍ଲୀ ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ମୁତୟନ ଅଛନ୍ତି।
ଘଟଣା ଗୋଟେ ଆଜି ପ୍ରାୟ 4:30 5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପାଲି ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ୍ ସ୍ମେଲ୍ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ସାଜିଆ ପରଭିନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କର ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରଭିନ, ତାଙ୍କର ଦୁଇଟି ଛୁଆ, ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକରି ଆମେ ଗୋଟେ ଏଫଆଇଆର୍ ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ।
ସାର୍, ହତ୍ୟା କେମିତି କରାହେଇଛି କିଛି ଜଣାପଡ଼ିଲା?
ହତ୍ୟା ଯେହେତୁ ବର୍ତ୍ତମାନ ରାତି ହେଇଯାଇଛି, ଆମେ ଡେଡ଼୍ ବଡ଼ିଟାକୁ ଇନକ୍ୱେଷ୍ଟ କରିନୁ। ତାକୁ ଡେଡ଼୍ ବଡ଼ି କାଲି ସକାଳୁ ଆମେ ଏବେ ଗାର୍ଡ଼ ଦେଇଛୁ। ସକାଳେ ତାକୁ ପ୍ରପର ଭାବରେ ଇନକ୍ୱେଷ୍ଟ କରାଯିବ, କେଉଁ ପ୍ରକାର ହତ୍ୟା କରାହେଇଛି, କ'ଣ କରାହେଇଛି, ଇନକ୍ୱେଷ୍ଟ କଲା ପରେ ହିଁ ଜଣାପଡ଼ିବ କେମିତି ହତ୍ୟା କରାଯାଇଛି।
ତେବେ କୁହାଯାଉଛି, ମୃତ ମହିଳାଙ୍କ ସ୍ୱାମୀ ଗତ 2 ବର୍ଷ ତଳେ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ମହିଳାଙ୍କ ଘରକୁ ଯିବା ଆସିବା କରୁଥିବା ଜଣେ ଯୁବକ ଏଯାଏଁ ପତ୍ତା ମିଳୁନଥିବାରୁ ଏହି ଘଟଣା ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।